ଆପଣମାନଙ୍କୁ ଏଇ ଭିଡ଼ିଓ କାହିଁକି ଦେଇଛି ନା, ଏଇଟା ସୋମବାରର ଭିଡ଼ିଓ, ଲାଷ୍ଟ ସୋମବାର ଯେହେତୁ ଥିଲା, ମୁଁ ଭିଡ଼ିଓ ବନେଇ ଦେଇଥିଲି। ତ ମୁଁ ଏବେ ଲେଟ୍ ହେଇଗଲାଣି, ଏଇଟା ଶନିବାର ହେଇଯିବ ପୋଷ୍ଟ କଲାବେଳେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ।
ଦେଖନ୍ତୁ ଭିଡ଼ିଓ।
ଯେହେତୁ ଆଜି ଲାଷ୍ଟ ସୋମବାର, ଆପଣମାନେ ଜାଣିଥିବେ, ତ ମୁଁ ଭାବିଲି ମୁଁ ଆମର ଟିଫିନ୍ ବନେଇଲା ବେଳେ ଆଜି ମୁଁ କିଛି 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 ନୁହଁ ତ ସବୁବେଳେ ଆପଣମାନଙ୍କୁ ଭିଡ଼ିଓ ଦେଇ ଆସିଛି। ତ ମୁଁ ଏବେ ବନେଇବାକୁ ଯାଉଛି ଉପମା। ଉପମା କେମିତି ବନାଯାଏ ତା'ର ରେସିପି ଆପଣମାନଙ୍କୁ ସେୟାର କରୁଛି। ଭିଡ଼ିଓରେ କ'ଣ ଭୁଲ ଥିଲେ କ୍ଷମା କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଏବେ ଆପଣମାନେ ଦେଖୁଥିବେ, ମୁଁ କଡ଼େଇ ନେଇଯାଇଛି, କଡ଼େଇରେ ତେଲ ପକାଇ ଦେଇଛି। ତେଲ ପରେ ତାକୁ ତେଲ ପକାଇଲା ପରେ ସୁଜିକି ଭାଜୁଛି, ଦେଖୁଥିବେ ଆପଣମାନେ। ଭିଡ଼ିଓ ସ୍ପିଡ଼ କରିଦେଇଛି, ଯେହେତୁ ଲଙ୍ଗ୍ ହେଇଯିବ ଭାବିକି ସ୍ପିଡ଼ କରିଦେଲି, କିନ୍ତୁ ଦେଖିଲା ବେଳକୁ 3-4 ମିନିଟ୍ ଭିଡ଼ିଓ ହେଲା। ସୁଜି ଭାଜିବା ପରେ ମୁଁ ନେଇଛି ସେ କଡ଼େଇରେ ତେଲ। ଦେଖୁଥିବେ ଆଗକୁ, ସେ କଡ଼େଇରେ ତେଲ ନେଇଛି। କଡ଼େଇ ଏବେ ତେଲ ପକାଇ ଦେଇଛି। ସେଥିରେ ଜିରା, ବିରି ଜାଇ, କଞ୍ଚା ଲଙ୍କା, ଟିକେ ଅଦା ଛେଚିକି ନେଇଛି, ଭେସୁଙ୍ଗା ପତ୍ର, ଟମାଟୋ ଗୋଟେ କାଟି ନେଇଛି। ଆପଣମାନେ ଦେଖୁଥିବେ, ମୁଁ ସବୁ ସେଥିରେ ଆଡ଼୍ କରୁଛି ଗୋଟେ ଗୋଟେ ଭାଜି ଭାଜିକି। ଏବେ ମୁଁ ଅଦା ପକାଇ ଦେଇଛି, ସେଇଟାକୁ ବି ଭାଜୁଛି, ଆପଣମାନେ ଦେଖୁଥିବେ। ତାପରେ ଟମାଟୋ ପକାଇବି। ଟମାଟୋ ପରେ ଟିକେ ଲଙ୍କାଗୁଣ୍ଡ ପକାଇବି, ଟିକେ ହାଫ୍ ଚାମଚ ଲଙ୍କାଗୁଣ୍ଡ। ତାପରେ ଆମେ ପାଣି ଆଡ଼୍ କରିବା। ସୁଜି ଦେଖି ପାଣି ନେବେ ଆପଣମାନେ। ମୁଁ ଏଥିରେ ଲୁଣ, ମସଲା ଗୁଣ୍ଡ ପକାଇବି। କ୍ୟାମେରା ଅଫ୍ ହେଇଯାଇଛି ଲୁଣ ପକାଇଲା ବେଳଟା। ତ ସୁଜିକି ଏବେ ଘାଣ୍ଟେଇବି ମୁଁ। ତ ସୁଜି ଅଧିକା ହେଇଯିବ ବୋଲି ତାକୁ ରଖିଦେଇଛି। ଏବେ ଆମର ପୁରା ଗୋଟି ଗୋଟି ହେଇଯିବ ଉପମା। ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଆପଣମାନେ ପରିବା ବି ଆଡ଼୍ କରିପାରିବେ, ଯେହେତୁ ପରିବାଟା ମୋତେ ଠିକ୍ ଲାଗିଲାନି, ମୁଁ ପକାଇଲି। ଏବେ ଆମେ ବନେଇବା ଚଣା ଜାଇ ଆଳୁ ତରକାରୀ। ଏ ସୋରିଷ ପକାଇ ଦେଇଛି, କଡ଼େଇ ନେଇଛି, ସେଥିରେ ତେଲ ସୋରିଷ ପକାଇ ଦେଇଛି, ଭେସୁଙ୍ଗା ପତ୍ର ଫୁଟି ଯାଇଛି। ତ ଜିରା, ଅଦା, ଟମାଟୋ ପେଷ୍ଟ କରିକି ପକାଇଛି, ହଳଦୀ ଗୁଣ୍ଡ ଚାମଚଟେ, ଲଙ୍କାଗୁଣ୍ଡ ଚାମଚଟେ, ଲୁଣ ଟିକେ। ତାକୁ ପୁରା ରୋଷ୍ଟ କରି ଭାଜିବା। ସେ ଯେଉଁ ଚଣା ଜାଇ ସିଝା ହେଇଥିଲା, ସେ ପାଣି ବାହାରିଥିଲା ଯେଉଁ, ସେଇଟା ପଡ଼ିଛି। ତାକୁ ଧୋଇକି, ଜାର୍ ଧୋଇକି ପକାଇକି ଏବେ ଆଳୁ ସବୁ କାଟି ନେଇଥିଲି, ସିଝା ହେଇଥିଲା ଚଣା ଜାଇ ଆଳୁ। ଏବେ ଗରମ ପାଣି ବସେଇବା ଏପଟେ ଗ୍ୟାସ୍ରେ। ଗରମ ପାଣି ଗରମ ହେଇଗଲା ପରେ ପକାଇ ଦେଇଛି, ଆପଣମାନେ ଦେଖୁଥିବେ। ସେଥିରେ ଲୁଣ ପଡ଼ିଲା, ଦେଖୁଥିବେ। ତ ଟିକେ ରଖିଦେବା। ତାପରେ ମସଲା ଗୁଣ୍ଡ ଗୋଟେ 10 ମିନିଟ୍ ରଖିଲା ପରେ ମସଲା ଗୁଣ୍ଡ ପକାଇଦେବେ। ତାପରେ ଗୋଟେ ଗିନାରେ ଆଳୁ ଟିକେ ନେଇକି ତାକୁ ବେଲାରେ ଚକୁଡ଼ିକି ପକାଇଦେବେ, ଦେଖିବେ ବହଳିଆ ଆସିବ। Thank you so much video ଦେଖିଥିବାରୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।